ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳରେ ଯେତେ ଧରିଲେ ବି ବଢ଼ି ଚାଲୁଛି ବ୍ରାଉନ ସୁଗର ବେପାରୀଙ୍କ ସଂଖ୍ୟା। କାହିଁକି ନା ପ୍ରାୟତଃ ସମୟରେ କେବଳ ଜଳେଶ୍ୱର ଅଞ୍ଚଳରୁ ହିଁ ବ୍ୟାପକ ପରିମାଣରେ ବ୍ରାଉନ ସୁଗରକୁ ଜବତ କରାଯାଉଛି। ଯେତିକି ତ ଜବତ କରାଯାଉଛି ତାହା ତ ସାମ୍ନାକୁ ଆସିପାରୁଛି, ହେଲେ ଭିତିରିଆ କେତେ ଯେ କାରବାର ଚାଲୁଛି ତାହା ଏହି ଧରପଗଡ଼ରୁ ହିଁ ସ୍ପଷ୍ଟ ଅନୁମେୟ। ସେହି କ୍ରମରେ ଆଜି ପୁଣି 302 ଗ୍ରାମର ବ୍ରାଉନ ସୁଗରକୁ ଜବତ କରାଯିବା ସହିତ 3 ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି। ତେବେ ପଡ଼ୋଶୀ ପଶ୍ଚିମବଙ୍ଗର ସୀମା ଜଳେଶ୍ୱର ହୋଇଥିବାରୁ ବ୍ରାଉନ ସୁଗର ବେପାରୀମାନଙ୍କୁ ବେପାର କରିବା ପାଇଁ ମଉକା ଜୁଟିଛି। ତେଣୁ ଏହାକୁ ରୋକିବା ପାଇଁ ଜଳେଶ୍ୱର ପୋଲିସ ଗତ 2 ମାସ ଧରି ପଶ୍ଚିମବଙ୍ଗର କିଛି ବ୍ୟକ୍ତିଙ୍କ ପ୍ରବେଶ ଉପରେ ନଜର ରଖି ଆସୁଥିଲେ। ଆଉ ଲକ୍ଷ୍ମଣନାସ୍ଥିତ ଅଗ୍ରୱାଲା ଛକ ନିକଟରେ ପେଟ୍ରୋଲିଂ ଚାଲିଥିବା ସମୟରେ ପଶ୍ଚିମବଙ୍ଗରୁ ଜଳେଶ୍ୱର ଆସୁଥିବା ଏକ ସୁଜୁକି କାରକୁ ଅଟକାଇ ଯାଞ୍ଚ କରାଯିବାରୁ ଗାଡ଼ି ଭିତରୁ 302 ଗ୍ରାମ ଓଜନର ବ୍ରାଉନ ସୁଗାର, 3ଟି ମୋବାଇଲ ଫୋନ୍, ଗୋଟିଏ ଭ୍ୟାନିଟି ବ୍ୟାଗ୍ ସହିତ ନଗଦ 620 ଟଙ୍କାକୁ ଜବତ କରିଥିଲେ। ପରେ ଏହି କାରବାରରେ ସମ୍ପୃକ୍ତ ଜଣେ ମହିଳାଙ୍କ ସମେତ 2 ଜଣ ପୁରୁଷଙ୍କୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ଜବତ ହୋଇଥିବା ବ୍ରାଉନ ସୁଗରର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଥିବା ବେଳେ ଏନେଇ ବାଲେଶ୍ୱର ଏସ୍ପି ସାଗରିକା ନାଥ ଏକ ସାମ୍ବାଦିକ ସମ୍ମିଳନୀରେ ସବୁ ତଥ୍ୟର ସୂଚନା ଦେଇଛନ୍ତି।
ଆମର ଗତକାଲି କ୍ରେଡିବଲ୍ ସୋର୍ସରୁ ଇନଫର୍ମେସନ୍ ମିଳିଥିଲା। ବେସ୍ଡ ଅନ୍ that ଆମର ସବ୍ ଇନ୍ସପେକ୍ଟର ଆଣ୍ଡ ତାଙ୍କ ଟିମ୍ ଯାଇକି ଆମର NH ଉପରେ ନାକା ଲଗାଇଥିଲେ। ସକାଳ ଅର୍ଲି ମର୍ଣ୍ଣିଂ ପାଖାପାଖି 3ଟା ସମୟରେ ଗୋଟେ ମାରୁତି ସ୍ୱିଫ୍ଟ ଡିଜାୟାର ଗାଡ଼ିଟି ହ୍ୱାଇଟ୍ କଲର୍ର ଆସିବା ତାଙ୍କୁ ବ୍ଲକ୍ କରିଥିଲେ। ବ୍ଲକ୍ କରିକି ଯେତେବେଳେ ସେ ତାଙ୍କୁ ସର୍ଚ୍ଚ କଲେ, ସେଥିରେ ଗାଡ଼ିରେ ଜଣେ ମହିଳା ଆଉ 2 ଜଣ ପୁରୁଷ ସେଥିରେ ଥିଲେ। ତାଙ୍କର ଏକ୍ସକ୍ଲୁସିଭ୍ ଆଉ କନସିୟସ୍ ପୋଜିସନରୁ 302 ଗ୍ରାମ ବ୍ରାଉନ୍ ସୁଗର, ଯାହାର ଆନୁମାନିକ ମାର୍କେଟ ଭ୍ୟାଲ୍ୟୁ 30 ଲକ୍ଷ ଟଙ୍କାର ହେବ, ସେଇଟା ତାଙ୍କ ପାଖରୁ ସିଜ୍ କରାଯାଇଛି। ଯେଉଁ ଗାଡ଼ିଟା ସେମାନେ ୟୁଜ୍ କରୁଥିଲେ କମ୍ୟୁଟିଂ ପାଇଁ, ସେଇଟାକୁ ବି ସିଜ୍ କରାଯାଇଛି। ମହିଳାର ବୟସ ପାଖାପାଖି 37 ଇୟର୍ସ ଆଉ 2 ଜଣ ଯେଉଁ ପୁରୁଷ ଅଛନ୍ତି ତାଙ୍କର 26 ଇୟର୍ସ ଓଲ୍ଡ ହେବେ। ଏଇଟା ଆଶା କରେ ମାନେ ଏଇଟା ଆମର ପ୍ରାଇମା ଫେସି ଇନଭେଷ୍ଟିଗେସନରୁ ଜଣାପଡ଼ିଛି କି ମାନେ ୱେଷ୍ଟବେଙ୍ଗଲର ପଶ୍ଚିମ ମେଦିନୀପୁର ଏରିଆରୁ ବିଲଙ୍ଗ କରୁଛନ୍ତି, କୋତୱାଲି PS area ଅଣ୍ଡରରୁ। ଇଏ ମହିଳା ଜଣକ ଏଇ ଏଣ୍ଟାୟାର ଅପରେସନର ସରଗନା ଅଛନ୍ତି। ସେ ୱେଷ୍ଟବେଙ୍ଗଲ ସାଇଡ଼ରୁ ଟୁୱାର୍ଡ଼ସ୍ ଜଳେଶ୍ୱର ବ୍ରାଉନ୍ ସୁଗାର ଟ୍ରାନ୍ସମିଟ୍ କରୁଛନ୍ତି ଆଣ୍ଡ ମେଜର ହୋଲସେଲର ହିସାବରେ ସେ ବିହେଭ୍ କରୁଛନ୍ତି। ୟା ଅଲାବା ଆମ ପାଖରେ ୟାଙ୍କର କିଛିଟା ଲିଙ୍କେଜେସରେ ଅନ୍ୟ ଲୋକମାନେ ବି ଚିହ୍ନଟ କରାଯାଇଛି ଆଣ୍ଡ ଆଗକୁ ତଦନ୍ତ ଚାଲି ରହିବ।
ୟା ନାମରେ ପୂର୍ବରୁ କୌଣସି କେସ୍ ପଶ୍ଚିମବଙ୍ଗରେ ଅଛି କି କିଛି ଇନଫର୍ମେସନ୍?
ବର୍ତ୍ତମାନ ସେଇଟା ଆମେ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆଜି ଅର୍ଲି ମର୍ଣ୍ଣିଂ ହିଁ ଧରାପଡ଼ିଛି, ତ ଡିଟେଲ୍ ଇନଭେଷ୍ଟିଗେସନ୍ ହେବ, ଇନକ୍ଲୁଡ଼ିଂ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ସେଟା ବି ହେବ।
ମ୍ୟାଡ଼ାମ, ଏଠି ସଦାବେଳେ ଛୋଟ ଛୋଟ ପାର୍ଟିକୁ ଆପଣ ଗିରଫ କରିବାରେ ସଫଳ ହେଉଥିଲା ବେଳେ ବଡ଼ ବଡ଼ ପାର୍ଟି କାହିଁକି ଧରାଯାଇ ପାରୁନି ଆଜି ପର୍ଯ୍ୟନ୍ତ?
ଯେମିତି ମୁଁ ଆପଣଙ୍କୁ କହିଲି, ଇଏ ହେଲା ଆମର one of the major wholesaler। ତ ଇଏ ଆମର ବଡ଼ ପାର୍ଟି ହିଁ ଅଛନ୍ତି, ଯିଏକି ୱେଷ୍ଟବେଙ୍ଗଲରୁ ଆଣିକି ଏଇଠି ଜଳେଶ୍ୱରକୁ ସପ୍ଲାଏ କରୁଛନ୍ତି ଫର୍ ରିଟେଲର୍ସ।
ଘରଟା କୋଉଠି?
ଫଟୋ ନେଇଯାଆନ୍ତୁ, ତାପରେ କାଢ଼ିଦେବେ, ତାପରେ ସୁଗାର ଇଣ୍ଟୁ ଜଳେଶ୍ୱର ଏରିଆ। ଇଏ ବିଲଙ୍ଗ କରୁଛନ୍ତି, 3 ଜଣ ଯାକ ବିଲଙ୍ଗ କରୁଛନ୍ତି ପଶ୍ଚିମ ମେଦିନୀପୁର ଏରିଆରୁ। ୱେଷ୍ଟବେଙ୍ଗଲରୁ ମାନେ ସୋର୍ସ କରିକି ଆଣିକି ଏଇଠି ସପ୍ଲାଏ କରୁଛନ୍ତି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।